ଆରେ ଦେଖ।
କି କଥା କହିଲୁ?
କଣ ହେଲା ବିନ୍ଦୁବାସିନୀ ଦେବୀ, ତମେ ବି ହସୁଛ? ତମେ ବି ହସୁଛ କାହିଁକି?
ଆରେ ବାବା, ହସିବିନି ମୁଁ? ତୁ ତ ପିଲାଙ୍କ ଭଳିଆ ଜିଦ୍ଦି କରୁଛୁ। ତୋ ହାତରେ ଏଇଟା କଣ? ଏଇଟା ତତେ ଆର୍ଯ୍ୟ ଆଣିକି ଦେଇଛି କି? ଆରେ ଏଇଟା ତ ହଉଛି ରାମୁର କୁର୍ତ୍ତା।
ରାମୁର?
ମା, ଇଏ କୁଆଡେ ଘରର ବୋହୂ ହବ। ଘରେ କିଏ କଣ ପିନ୍ଧନ୍ତି ସେତିକି ବି ଜାଣିନି, କାହାର ଜାମାପଟା ଚିହ୍ନିନି, କୁର୍ତ୍ତା ଆଉ ପଞ୍ଜାବୀ ଭିତରେ ତଫାତ୍ ଜାଣିନି। ଆପଣଙ୍କ ପୁଅ ପାଇଁ ରାମୁର କୁର୍ତ୍ତା ନେଇ ଆସିଛି।
ବାବୁ, ସେ ମୋ କୁର୍ତ୍ତା ଦେଇଛନ୍ତି। ବାବୁ, ଆପଣ ମୋ କୁର୍ତ୍ତା ପିନ୍ଧିବେ?
ଯା ଏଇଠୁ ଯା। ମୋ ପଞ୍ଜାବୀ।
କେତେ ଥର କହିବି ଯେ ମୁଁ ଜାଣିନି? ଏ ଘରେ କୋଉଠି କଣ ଅଛି ନ ଅଛି ସବୁ ଯମୁନା ଜାଣିଛି, ମୁଁ କିଛି ବି ଜାଣିନି।
ଓ, ଯମୁନା ଜାଣିଛି। ଠିକ ଅଛି, ଠିକ ଅଛି।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ବଡ ବାବୁ, ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣିବାର ନାହିଁ। ଯମୁନା କୋଉଠି?
ଯମୁନା ଘରେ ନାହିଁ ବାବୁ। ମୁଁ
ବାବା,
ଏଇ ତ ଯମୁନା ଆସିଲାଣି ବାବୁ।
ବାବା, ତମେ କାହା ସାଙ୍ଗରେ କଥା ହଉଛ?
ନେ ଫୋନ, କଥା ହ, କଥା ହ।
ହ୍ୟାଲୋ।
ତୋ ସାଙ୍ଗରେ କଥା ହବାକୁ ବି ମତେ ଘୃଣା ଲାଗୁଛି।
ଆପଣ ଏଇ କଥା କହିବା ପାଇଁ ଫୋନ କରିଛନ୍ତି?
ନା, ମୋ ପଞ୍ଜାବୀ କୋଉଠି? ହସୁଛ କାହିଁକି? ହସିବାର କଣ ଅଛି ଏଥିରେ? ତମେ ବି ହସୁଛ, ବହୁତ ହସ ବାହାରୁଛୁ ତମର। ଓ, ତୁ ବି ହସୁଛୁ? ତୁ କଣ ପାଇଁ ହସୁଛୁ?
ବାବା, ତମେ କଣ କହୁଛ? ମୁଁ
ହଁ ବାବା, ମୁଁ ସତ କହୁଛି ବାବା, ବିଶ୍ୱାସ କରନ୍ତୁ, ମୁଁ ନିର୍ଦ୍ଦୋଷ। ଆର୍ଯ୍ୟ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ତା ସହ ମୋର ଟିକେ ଭୁଲ ବୁଝାମଣା ହେଇଛି। ଆପଣ ତାକୁ କୁହନ୍ତୁ ନା, ମତେ ଗୋଟାଏ ସୁଯୋଗ ଦବ ସିଏ। ବାବା, ମୁଁ ସତ କହୁଛି, ମୁଁ ଯମୁନାକୁ ହିଁ ଭଲ ପାଏ। ମୁଁ କେବଳ ଯମୁନାକୁ ହିଁ ଭଲ ପାଏ।
ମୁଁ ବି ଆପଣଙ୍କୁ ଭଲ ପାଉଛି, ବହୁତ ଭଲ ପାଉଛି ସାନ ବାବୁ। କିନ୍ତୁ ଲାଲଟୁ ଏଠି ଠିଆ ହେଇଛି, ଆପଣ ବୁଝିପାରୁନାହାନ୍ତି। ଯଦି ଥରେ ଖାଲି ମୁଁ ଆପଣଙ୍କୁ କ୍ଷମା କରିଦେବି, ଆପଣଙ୍କ ପାଖକୁ ଚାଲିଯିବି, ତାହେଲେ ମୋ ମା ଆଉ ମୋ ଭଉଣୀର ସେ କ୍ଷତି କରିଦେବ, ବହୁତ ବଡ଼ କ୍ଷତି କରିଦେବ ସେ।
ଏଇ ମୁହୂର୍ତ୍ତରେ ବୟକଟ କରୁଛି। ମୁଁ ମୋର ବୋହୂ ପାଖକୁ ଗାଁକୁ ଚାଲିଯିବି, ମୁଁ ମୋର ବୋହୂ ସାଙ୍ଗରେ ପୂଜା କରିବି। ହଁ।
ଠିକ କହିଛୁ, ଜାଣିଛୁ, ତୁ ଠିକ କହିଛୁ। ହଁ, ଆଚ୍ଛା, ତୁ ଏବେ ଗୋଟେ କଣ କଟ କହିଲୁ?
ମା, ନାନୀ ବୟକଟ କହିଲେ।
ଆଚ୍ଛା, ମୁଁ ବି ସେଇଟା କରୁଛି। ହଁ, ଶୁଣୁ, ଆମେ ଗୋଟେ କାମ କରିବା, ଆମେ ସମସ୍ତେ ମିଶିକି ଯମୁନା ଗାଁକୁ ଚାଲିଯିବା, ସେଠି ବହୁତ ମଜା କରିବା।
ଆପଣ ବି ଯିବେ?
ହଁ, ନିଶ୍ଚୟ।
କଲ୍ୟାଣ, ତମେ ବି ଯିବ ଆମ ସହିତ?
ନିଶ୍ଚୟ। ମାନେ ତମେ ଯୋଉ ପ୍ଲାନ୍ ଟା କରିଛ ନା, ୟାଠାରୁ ଭଲ ପ୍ଲାନ୍ ହେଇପାରିବନି। ଆମେ ସମସ୍ତେ ମିଶି ଯମୁନା ଘରକୁ ଯିବା, ଗାଁରେ ସରସ୍ୱତୀ ପୂଜା ଉଦଯାପନ କରିବା।
ନିଶ୍ଚୟ ଯିବା।
ଖବରଦାର, କେହି ଯିବେନି ଏ ଘର ଛାଡି, କେହି ବି ନୁହେଁ।
କଣ ହେଇଛି? କଣ କହିବାକୁ ଚାହୁଁଛ ତମେ?
କହୁଥିଲି ଯେ କେହି କୁଆଡେ ଯାଇପାରିବେନି, ଏଇ ଘରେ ହିଁ ପୂଜା ହବ। ହଁ, ସେଇଦିନ ସେଇ ହାତୁଡି ବଟାଳି ଶାବଳରେ ମୁଁ ପ୍ରେସର କୁକର ଖୋଲିବାକୁ ଯାଉଥିଲି ବୋଲି ତମେ ମାନେ ମତେ ବିଦ୍ରୂପ କରୁଥିଲ, ବହୁତ ବିଦ୍ରୂପ କରୁଥିଲ। ଗୋଟେ ପଞ୍ଜାବୀ ପାଇଁ ମତେ ଥଟ୍ଟା କରୁଥିଲ ନା? ଗୋଟେ ପଞ୍ଜାବୀ ପାଇଁ ଥଟ୍ଟା କରୁଥିଲ ନା? ଦେଖ ଦେଖ କେମିତି ଧୋତି ପଞ୍ଜାବୀ ପିନ୍ଧିକି ଚାଲି ଆସିଛି ପୂଜା ଦେଖିବି ବୋଲି।
ଏବେ ତମେ ମାନେ କେହି କିଛି ବି କହିପାରୁନ, ସମସ୍ତେ ଚୁପ୍ ହେଇ ରହିଛ।
ମୁଁ ବିଶ୍ୱାସ କରେନି ରାଗିଣୀ, ଏଇଟା ମୁଁ ବିଶ୍ୱାସ କରେନି। କଲ୍ୟାଣ, ଡ୍ରାଇଭରକୁ କୁହ ରେଡି ହବ, ଆମେ ଏବେ ଗାଁକୁ ଯିବା।
ହଁ ହଁ ହଁ, ସେୟା କରିବା। ଚାଲ ସମସ୍ତେ ମିଶି ଗାଁକୁ ଯିବା, ସେଇଠି ଯାଇକି ପୂଜା କରିବା, ଚାଲ।
ଏ ମା, ତାହେଲେ ନାମାବଳି ଆଉ ଧୋତି ପଞ୍ଜାବୀ ମୁଁ କଣ କରିବି? ତୁ ବାବୁଙ୍କୁ ପିନ୍ଧେଇ ଦେ। ଆଉ ତମେ ଯଦି ପୁରୁଷ ଲୋକ ହେଇଥାଅ, ଯଦି ଜିଦ୍ ଥାଏ, ତାହେଲେ ପୂଜାଟା ସାରିଦିଅ। ମାନେ ଫଳଟା କାଟି ନୈବେଦ୍ୟ ସଜ କରି ସଳିତା ବଳିକି ଦୀପଟା ଦୀପଦାନୀ ଉପରେ ରଖି ଟିକେ ତେଲ ଢାଳିଦବ। ଆଉ ହଁ, ଦ୍ୱିପହରେ କିନ୍ତୁ ଭୋଗ ରାନ୍ଧିବାକୁ ଜମା ଭୁଲିବନି।
ଭୋଗ ଅଙ୍କଲ କାହିଁକି ରାନ୍ଧିବେ, ମୁଁ ଅଛି ତ।
ହଁ, ଏ ମାଲୁ, ତୁ ପୁଣି ଭୋଗ ରାନ୍ଧିବୁ? ନା ନା, ସେସବୁ ଜମା କରନା, ମୋଟେ ନୁହଁ। ଏ ମା, ଶୁଣୁଛନ୍ତି କଣ କହୁଛି ସେ? ସେ କାଳେ ଭୋଗ ରାନ୍ଧିବ ଯାଇକି।
ଠିକ କଥା। ଆଇଲା ଗୋଟେ ରାନ୍ଧୁଣିଆ, ଯାହାକୁ ଭାତ ରାନ୍ଧିବା ଜଣା ନାହିଁ, ସିଏ ପୁଣି ଭୋଗ ରାନ୍ଧିବ।
ଏଇଟା କଣ ହଉଛି ମା?
ସବୁ ଜାଣିଛି।
ଆଚ୍ଛା, କଣ କରୁଛ ତମେ ଏସବୁ? ଆଉ ତମେ ବି ବଡ ଭାଉଜ। ଆଚ୍ଛା, ମୁଁ ତ ଅଛି ନା, ମୁଁ ଶିଖେଇ ଦେବି ନା ନାଇଁ? ହଁ,
ଠିକ କଥା ତ,
ମୁଁ ବି ତ ଅଛି। ଚିନ୍ତା କରନି, ମୁଁ ଆଉ ସାନ ଭାଉଜ ତମ ସାଙ୍ଗରେ ଅଛୁ, ଆମେ ତମକୁ ହେଲ୍ପ କରିବୁ।
କାଇଁ, ସେ ତ ଏ ଘରର ବୋହୂ ହବାକୁ ଚାହୁଁଛି। ଏତେ ଇଚ୍ଛା ଯଦି ଘରର ବୋହୂ ହବା, ଯମୁନାର ଜାଗା ନବା, ତେବେ ଯମୁନା ଭଳି ରୋଷେଇ କରି ଦେଖା। ମୋର କିନ୍ତୁ ଗୋଟେ କଣ୍ଡିସନ ଅଛି, ଏ ଘରର କୌଣସି ଝିଅ ବା ବୋହୂ ତାକୁ ହେଲ୍ପ କରିପାରିବେନି। କଣ ଆର୍ଯ୍ୟା, ପାରିବୁ ତ?
ହଁ ଆଣ୍ଟି, ମୁଁ ନିଜ ହାତରେ ଆପଣଙ୍କୁ ଭୋଗ ରାନ୍ଧିକି ଦେଖେଇଦେବି।
ବହୁତ ଭଲ, ଯା ଯା। ଛାୟା, ଧର ଧର ନାମାବଳି ଆଉ ଧୋତି, ପୂଜାଟା ସାରିଦିଅ, ହେଲା ତ? ମୁଁ ଯାଉଛି।
କୁଆଡେ ଯାଉଛ?
ଯମୁନା ଘରକୁ ଯାଉଛି।
ଯମୁନା ବାପ ଘରକୁ?
ହଁ।
କଲ୍ୟାଣ, କଲ୍ୟାଣ, ତୁ କିନ୍ତୁ ଯିବୁନି। ଆଉ ତମ ସମସ୍ତଙ୍କୁ କହୁଛି, ତମେ ମାନେ ବି କେହି ଯିବନି।
ମୁଁ ସେଠିକି ଯାଉଛି। ଆଉ ମୁଁ ବି ଦେଖିବି ଏ ଘରେ ପୂଜା କେମିତି ହଉଛି। ହଁ, ତମର ଏ ଭାଇ ବୋହୂ, ତମ ଭଉଣୀ କେତେ କାମ କରିବେ ମତେ ସବୁ ଜଣା। କୁଟା ଖଣ୍ଡକ ବି ଦିଖଣ୍ଡ କରନ୍ତିନି।
ସେଇଠୁ କଣ ହେଲା? ମୋ ମାଷ୍ଟରଙ୍କ ନାଁ ତମ ନାଁ ଠାରୁ ବହୁତ ଉପରେ ଅଛି। ମୋ ମାଷ୍ଟର ହଉଛନ୍ତି ନିଜେ ଗୋଟେ ବ୍ରାଣ୍ଡ। ହଁ, ମୋ ମାଷ୍ଟର ଯଦି ତମ ସାମ୍ନାରେ ପଡିଯିବେ ନା, ଢୋଲ ବଜେଇବାକୁ ବାଟ ପାଇବନି। ବଡ ବଡ କଥା ଗପିଲେ। ମା ସରସ୍ୱତୀ ମା, ତମେ ମତେ ବିଦ୍ୟା ଦିଅ, ବୁଦ୍ଧି ଦିଅ, ସୁର ଦିଅ, ତାଳ ଦିଅ, ମା ମତେ ସବୁ ଦିଅ, ମା ସବୁ ଦିଅ।
କିଛି ଦେବେନି, କିଛି ଦେବେନି। ମା ସରସ୍ୱତୀ ତମକୁ ଆଶୀର୍ବାଦ କରିବେନି। କାହିଁକି ଜାଣିଛ? ଯିଏ ମାଙ୍କ ସାମ୍ନାରେ ଠିଆ ହେଇ ନାରୀ ଶକ୍ତିର ଅବମାନନା କରେ, ଅସମ୍ମାନ କରେ, ତାକୁ ମା ଆଶୀର୍ବାଦ କରନ୍ତିନି।
ଏ ଯମୁନା, ତୁ ମତେ ଚିହ୍ନିନୁ, ମତେ ତୁ ଚିହ୍ନିନୁ, ମତେ କହିଦଉଛି।
ତୁ ବି ମତେ ଚିହ୍ନିନୁ ପବନ। ତୁ ବି ମତେ ଚିହ୍ନିନୁ। ଯେତେବେଳେ ଚାହୁଁଛୁ ତାହେଲେ ବଜା ଢୋଲ।
ଯମୁନା।
ହଁ ଗୁରୁଜୀ, ମାଙ୍କ ସାମ୍ନାରେ ଏବେ ଥରଟେ ପରୀକ୍ଷା ହେଇଯାଉ ନହେଲେ।
ହେଇଯାଉ।
ଆରେ ଯମୁନା, ଯମୁନା, ତମେ କରୁଛ କଣ? ଆରେ ଏମିତି କରନି।
ରେଡି, 1 2 3, ଚାଲ ବଜା ଏଥର।
ହେଲା? ପୁରୁଷ ଲୋକ ବହୁତ ତ ଝିଅ ପିଲା ଝିଅ ପିଲା ବୋଲି ଅସମ୍ମାନିତ କରୁଥିଲ। କଣ ଭାବୁଛ କଣ ତମେ? ଆମେ ଝିଅମାନେ କୋଉଥିପାଇଁ ଯୋଗ୍ୟ ନୁହଁ? ଆମେ କଣ କିଛି କରିପାରିବୁନି? ଆରେ ବାବା, ତମେ ଯୋଉ ମା ପେଟରୁ ଜନ୍ମ ନେଇଛ ନା, ସେଇ ମା ବି ଜଣେ ଝିଅ, ବୁଝିପାରିଲ? ସେଇଥିପାଇଁ କହୁଛି ଯେ ତମକୁ ତ ମୁଁ
ଗୀତ କହୁଥିଲି କି ସେଇଟା କଣ ଭଲ ଦେଖାଯିବ? ଗୀତ କହିଲ, ମାନେ ଆମେ ଘରେ ଏତେ ସ୍ତ୍ରୀ ଲୋକ ଅଛୁ ଆଉ ସେମାନେ।
ସେଠୁ କଣ ହେଲା ପିଇସି? ଘରେ ସବୁ ସ୍ତ୍ରୀ ଲୋକମାନେ ଥିଲେ କଣ ହେଇଗଲା? ସ୍ତ୍ରୀ ମାନେ ହିଁ ଫଳ କାଟିବେ, ସ୍ତ୍ରୀ ମାନେ ହିଁ ଚିତା ପକେଇବେ, ସ୍ତ୍ରୀ ମାନେ ହିଁ ଯୋଗାଡ଼ କରିବେ। ଆଉ ପୁରୁଷମାନେ କଣ କରିବେ? ପୁରୁଷମାନେ କାନ୍ଧରେ ନାମବଳି ପକେଇକି ବସିକି ଦିଟା ମନ୍ତ୍ର ପଢିକି ବାହାରି ଯିବେ, ଏଇଆ ତ? ଏଇ ସବୁ ଏଠି ଆଉ ହବନି ପିଇସି। ପୁରୁଷମାନେ ଯେମିତି ଘରେ ପୂଜା ପାଠ କରନ୍ତି ସେମିତି ସବୁ କିଛି ଯୋଗାଡ଼ ହିଁ ତାଙ୍କୁ ହିଁ କରିବାକୁ ପଡିବ।
ଗୀତ, ମୋ କଥା ଟିକେ ଶୁଣ।
ମୁଁ କିଛି କଥା ଶୁଣିବିନି, କିଛି ଶୁଣିବା ପାଇଁ ଆଉ ବାକି ହିଁ ନାହିଁ।
ଆଉ ଆମେ କଣ ହାତ ଉପରେ ହାତ ରଖି ବସି ରହିବୁ?
ଆପଣଙ୍କୁ କିଏ କହିଲା ମମ୍ ସେ କଥା ଯେ ଆପଣ ହାତ ଉପରେ ହାତ ପକେଇକି ବସି ରହିବେ? ଏଠି ତ ଅନୁଷ୍ଠାନ ହବ, ନାଚ ଗୀତ ହବ, ନାଚ ଗୀତ।
ମାନେ
ବୋହୁମା, ଇଏ କଣ କହୁଛ ବୋହୁମା? ପୁଣି ଇଏ ଡିସ୍କୋ ଫିସ୍କୋ ହବ ନା କଣ?
ଆହା, ଛି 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 ଛି, ଆଜି ଦିନରେ ଡିସ୍କୋ ଫିସ୍କୋ କୁଆଡୁ ଆସିଲା? ଅଦ୍ଭୁତ। ଆଜି ଦେବୀଙ୍କ ସାମ୍ନାରେ ସରସ୍ୱତୀଙ୍କ ଆରାଧନାରେ ସୁନ୍ଦର ଅନୁଷ୍ଠାନ ହବ।
ଭାଉଜ, ଭାଉଜ, ପୁରୋହିତ କୋଉଠି ବି ମିଳୁନାହାନ୍ତି।
କୁହ। ଏ ସେ ଠିକ ଅଛି, କିଛି ଅସୁବିଧା ନାହିଁ, ବଡ ପୁରୋହିତ ଆସୁଛନ୍ତି।
ବଡ ପୁରୋହିତ ମାନେ?
ମାନେ ମୋ ବାବା।
ତମ ବାବା ପୂଜା କରି ଜାଣିଛନ୍ତି?
ନିଶ୍ଚୟ ଜାଣିଛନ୍ତି। କଣ ଭାବିଲ କି ତମେ? ବାବା ଆସିଲେ ନାମାବଳି ଦେଇକି ବସେଇଦେବି।
ଗୀତ।
କୁହ।
ପୁରୋହିତ ଆସିଗଲେ।
ପାଇଗଲ?
ହଁ।
ଭଲ ହେଲା।
ଏ କିନ୍ତୁ ତମ ବାବା?
ବାବା ଆସନ୍ତୁ, ବାବା ଆସନ୍ତୁ, ଦାଦା ଆସନ୍ତୁ, ସମସ୍ତେ ଆସନ୍ତୁ। କଣ ଆଉ କରାଯାଇ ପାରିବ କହିଲ ବେ? ଏଠି ତ କେହି ଆଉ ମୋ ଘର ଲୋକଙ୍କୁ ନିମନ୍ତ୍ରଣ କରିକି ତ ଖୁଏଇଲେନି, ତେଣୁ ଆଜି ଚାଲି ଆସନ୍ତୁ, ଏଇ ଶୁଭ ଦିନରେ ଆସନ୍ତୁ, ଦେଖନ୍ତୁ ଟିକେ, ଆପଣ ସମସ୍ତଙ୍କୁ ଦେଖନ୍ତୁ। ଆପଣଙ୍କୁ ଦେଖିବା ଉଚିତ ଯେ ମୋ ଶାଶୁଘର ଲୋକମାନେ କେତେ ଆକ୍ଟିଭ, ସଂସାର ପ୍ରତି ସେମାନେ କେତେ ମାତ୍ରାରେ ଇନଭଲ୍ଭ, ଟିକେ ଦେଖିବା ଉଚିତ, ଠିକ ନା କୁହ? ଛାଡ ସେ ସବୁ ବିగ్ ପପ୍ସ।
କୁହ ବୋଉମା।
ଆପଣ ଆଉ ଠିଆ ହେଇ ନ ରହି ଦୟାକରି ଚିତା ପକେଇବା ଆରମ୍ଭ କରନ୍ତୁ, ଯାଆନ୍ତୁ।
ମୁଁ ଚିତା ପକେଇବି ବୋଉମା?
ହଁ, ପକେଇବେ।
ହେଲେ କିନ୍ତୁ
ବୋଉମା, କହୁଥିଲି କି ମୁଁ ତାହେଲେ ଫଳମୂଳ କାଟିବା ଆରମ୍ଭ କରୁଛି।
ଯାଆନ୍ତୁ, ଆପଣ ଫଳ ଗୁଡାକ କାଟିବା ଆରମ୍ଭ କରିଦିଅନ୍ତୁ, ସବୁ କିଛି ଯୋଗାଡ଼ କରିକି ରଖିଦିଅନ୍ତୁ, ଆଉ ଆସନ୍ତାକାଲି ଯାହା ବି କର୍ମ ହବ ସେ ସବୁ ଆପଣ ହିଁ କରିବେ।
ମୁଁ?
ହଁ।
ବୋହୁମା, ବୋହୁମା, ବୋହୁ କୋଉଠି? ପୂଜାର ଆୟୋଜନ ହେଲାଣି କି ନାଇଁ?
ହଁ ପିଇସୀମା, ସବୁ ସରିଲାଣି, ଆୟୋଜନ ହେଇସାରିଲାଣି।
ପୁରୋହିତ ପାଇଗଲ?
ହୁଁ, ପାଇଗଲୁ।
ତାହେଲେ ଚାଲ, ଆମେ ସବୁ କାଟି କୁଟିକି ଯୋଗାଡ଼ କରିଦବା।
ଯୋଗାଡ଼? ଯୋଗାଡ଼ ତମମାନଙ୍କୁ କିଛି କରିବାକୁ ପଡିବନି, ଯୋଗାଡ଼ ସବୁ ବାବା କରିଦେବେ।
କଣ କହୁଛୁ ରାଜୀବ?
ହୁଁ, ବାବା ସବୁ ଯୋଗାଡ଼ କରିବେ ଆଉ ବଡ ବାପା।
ଥାଉ, ମତେ ଜମାରୁ ବି ମା ବୋଲି ଡାକିବନି, ତମକୁ ନର୍କରେ ବି ଜାଗା ମିଳିବନି। କଣ ଆରମ୍ଭ କରିଛ ଏସବୁ? ହଁ, ଆମକୁ ଏମିତି ଅଟକେଇ ରଖିକି ତମେ କଣ ଚାହୁଁଛ? କାହିଁକି ଏମିତି କରୁଛ?
ପ୍ରକୃତରେ କଥାଟା କଣ ଜାଣିଛ ମା? ପୃଥିବୀରେ ଯେତେ ସବୁ ଗଣ୍ଡଗୋଳ ସବୁ ଏଇ ଝିଅ ଆଉ ଟଙ୍କା ପାଇଁ। ଆଉ ମୋ କେସରେ ତ ଦିଟା ଯାକ ଅଛି। ଭୂଷଣ କାକାର ଝିଅ ଦରକାର ମାନେ କୃଷ୍ଣା, ଆଉ ମୋର ଦରକାର ଟଙ୍କା, ଫ୍ଲାଟ, ବାଇକ୍ ଆଉ ଏମିତି ବହୁତ କିଛି। ଆରେ ଏଇ କୃଷ୍ଣା, ଆଗେ ମୁଁ ଟଙ୍କା ଗୁଡାକ ନେବି ଆଉ ତାପରେ ତତେ ଭୂଷଣ କାକା ପାଖରେ ଛାଡିଦେବି। ଏ କୃଷ୍ଣା, ତୁ ମତେ କାମୁଡ଼ିଲୁ।
ତମ ଭୋଗ ରାନ୍ଧିବାଟା ବୋଧେ ସାର୍ଥକ ହେଇଗଲା ଆର୍ଯ୍ୟା। କେମିତି?
ନାନୀ, ତମେ ଯେ କଣ କହୁଛ ମୁଁ ତ କିଛି ବି ବୁଝିପାରୁନି।
ସାନ ଭାଉଜ, ଭଗବାନ ଏତେ ଦିନ ପରେ ଆମ ଆର୍ଯ୍ୟା ଉପରେ ସଦୟ ହେଲେ।
ବଡ ପିସି, ତମେ କଣ କହୁଛ କହିଲ? ତମର କିଛି କଥା ମୁଁ ବୁଝିପାରୁନି।
ଆର୍ଯ୍ୟା, ଆର୍ଯ୍ୟା, ବାଘୁଣୀଟା ଏବେ ଜାଲରେ ଧରା ପଡ଼ିଛି। ଏବେ କଚେ ପୁଅ ବାର ଆମର, ଏବେ ପୁରାପୁରି କଚେ ପୁଅ ବାର ହବ।
ବାଘୁଣୀ ମାନେ?
ବାଘୁଣୀ ମାନେ ହେଲା ଯମୁନା। ହଁ, ଯମୁନା ଜାଲରେ ଧରା ପଡ଼ିଯାଇଛି।
ନାନୀ, ତମେ କଣ କହୁଛ କହିଲ? ମୁଁ ତ କିଛି ବି ବୁଝିପାରୁନି। ତମେ କିନ୍ତୁ ଭୁଲି ଯାଅନା ନାନୀ, ତମେ ରାୟ ଘରର ଝିଅ।
ତମେ ଚୁପ୍ ରହିବ? ରାୟ ଘରର ଝିଅ ମୁଁ ଯାହାକୁ ଦି ବେଳା ଉଠିଲେ ବସିଲେ କଥା ଶୁଣିବାକୁ ପଡେ, ଯାହାକୁ ଶୁଣିବାକୁ ହୁଏ, ଯାହାର କିଛି କ୍ଷମତା ନାହିଁ, ତାକୁ କହୁଛ ରାୟ ଘରର ଝିଅ? ରାୟ ପରିବାରର ଝିଅ ମୁଁ ସେଦିନ ହେବି ଯୋଉଦିନ ଏଇ ପୁରା ସବୁ କିଛି ମୁଁ ଗ୍ରାସ କରିବି, ବୁଝିଲ? ମୁଁ ଗ୍ରାସ କରିବା ପରେ ଯାଇ ହେବି ରାୟ ଘରର ଝିଅ। ଆର୍ଯ୍ୟା, ଆର୍ଯ୍ୟା, ଆମେମାନେ ଏବେ ଖେଳ ଖେଳିବାର ସମୟଟା ଆସିଯାଇଛି।
ବଡ ପିସି, ତମେ କଣ କହୁଛ କହିଲ? ଆଉ ଏଇ ଯମୁନା ପୁଣି?
ହଁ, ସଙ୍ଗୀତକୁ ନେଇ ଗୋଟେ ବଡ ପ୍ଲାନ୍ କରିବାକୁ ହବ ଆର୍ଯ୍ୟା।
ନାନୀ, ତମେ ଯୋଉଟା କରୁଛ ସେଟା ଅନ୍ୟାୟ କରୁଛ।
ଆଚ୍ଛା, ସତରେ ସାନ ଭାଉଜ, ଏ କଣ ଶୁଣୁଛି ମୁଁ? ଲଙ୍କାରେ ପୁଣି ରାମ ନାମ? ସାନ ଭାଉଜ, ଭୁଲି ଯାଅନି, ଏତେ ଦିନ ଆମେ ଯାହା ଯାହା କରିଛେ ସବୁଥିରେ ସାମିଲ କିନ୍ତୁ ତମେ ବି ଥିଲ। ତେଣୁ ବେଶୀ କଥା କହିଲେ ତମେ କିନ୍ତୁ ବିପଦରେ ପଡିଯିବ। ୟେସ୍, ତେଣୁ ତମେ ଯୋଉ ସୋ କଲ୍ଡ ଅନ୍ୟାୟ ବୋଲି କହୁଛ ନା, ମୁଣ୍ଡରେ ରଖ, ସେଇ ଅନ୍ୟାୟ ଗୁଡା କିନ୍ତୁ ତମେ ବି ଆମ ସାଙ୍ଗରେ ହାତରେ ହାତ ମିଶେଇ, କାନ୍ଧରେ କାନ୍ଧ ମିଶେଇ କରିଚାଲିଛ ଏତେ ଦିନ ଧରି।
ନାନୀ, ଆର୍ଯ୍ୟା, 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 ତମେ ଏମିତି ଭୁଲ କରନି। ଆର୍ଯ୍ୟା, ଏମିତି କରିକି କୋଉ ଜିନିଷର ସଲ୍ଭ ହୁଏନି। ଆରେ ବାବା, କୋର୍ଟରେ କେସ୍ ହେଇଛି, ଭାଇ ତ ଝିଅଟାକୁ ଘରୁ ତଡ଼ି ଦେଇଛନ୍ତି।
ମତେ ଭାବୁଥିବୁ, ତାହେଲେ ମାର ଋଣ ସୁଝି ଦେ। ମୋ ଯମୁନାକୁ ଖୋଜି ଆଣିଦେ ବାବା, ମୋ ଯମୁନାକୁ ଖୋଜି ଆଣିଦେ।
ବାବା, ବାବା, କଣ ହେଇଛି?
ଭାଇ, କଣ ହେଇଛି?
ଯମୁନାକୁ ଖୋଜି ପାଉନାହାନ୍ତି।
କଣ?
ଯମୁନା ମିସିଂ।
ତୁ ମତେ ଫୋନଟା ଦେ।
ବା ଶାନ୍ତ ହୁଅନ୍ତୁ, ମତେ ଦିଅନ୍ତୁ, ମୁଁ କଥା ହଉଛି। ହ୍ୟାଲୋ।
ଭାଉଜ, କୁହ, କଣ ହେଇଛି?
କଲ୍ୟାଣ, କଲ୍ୟାଣ, ଯମୁନା କୋଉଠି ବି ମିଳୁନି, ଯମୁନା ମିସିଂ।
ଠିକ ଅଛି, ଥାନାରେ ଖବର ଦେଇଛ?
ନା, ମାନେ ସଙ୍ଗୀତା ଆଉ ଗଙ୍ଗା ତ ଖୋଜିବାକୁ ଯାଇଛନ୍ତି।
ମୁଁ ତ ଏକଥା ବୁଝିପାରୁନି ଯେ ଏଇଟା କେମିତି ସମ୍ଭବ।
ମୁଁ ଜାଣିସାରିଲିଣି ଯମୁନା ସହ କିଛି ହେଇଛି, ନିଶ୍ଚୟ କିଛି ହେଇଛି।
ମତେ ଲାଗୁଛି ସେଇ ଭୂଷଣ, ସେଇ ଭୂଷଣ ଆଉ କାଳି ମିଶିକି ମୋ ଝିଅର କିଛି କରୁଛନ୍ତି ନିଶ୍ଚୟ। ସେମାନଙ୍କୁ ସାଙ୍ଗେ ସାଙ୍ଗେ ଗ୍ରାମ ଦେବତୀଙ୍କ ପାଖକୁ ନେଇଯିବି ମୁଁ। ହଁ, ସାଙ୍ଗେ ସାଙ୍ଗେ ମୁଁ ଗ୍ରାମ ଦେବତୀଙ୍କ ପାଖକୁ ନେଇଯିବି। ମୁଁ ଜାଣିଛି ଭୂଷଣ ଆଉ କାଳି ମିଶିକି ମୋ ଝିଅର ସର୍ବନାଶ କରିଥିବେ। ଯମୁନା।
ଗଙ୍ଗା, ଗଙ୍ଗା, ପ୍ଲିଜ ତମେ ଏତେ କନ୍ଦାକଟା କରନି ଗଙ୍ଗା। ଆମେ ଆପ୍ରାଣ ଚେଷ୍ଟା କରିବା ଯମୁନାକୁ ଖୋଜି ବାହାର କରିବାକୁ। ଯେତେ ଦୂର ସମ୍ଭବ ସେତେ ଦୂର ଯିବା ଆମେ। ଦେଖ, ସିଏ ଆମ ଘରର ବୋହୂ, ଆମ ଘରର ବୋହୂକୁ ଆମେ ଯେମିତି ବି ହଉ ଖୋଜି ବାହାର କରିବା, ଯେମିତି ବି ହଉ।
କୋଉ ବୋହୂ? କୋଉ ବୋହୂ?
ସେ ବୋଉକୁ ତ ବଡ ବାବୁ ଘରୁ ତଡ଼ି ଦେଇଛନ୍ତି। ମୋ ସୁନାରାଗି ଝିଅକୁ ବଡ ବାବୁ ଘରୁ ତଡ଼ି ଦେଲେ ନା? କଣ ପାଇଁ ଏମିତି କଲେ? କଣ ପାଇଁ? ଆମେ ଗରିବ ବୋଲି ସେଇଥିପାଇଁ, ଢୋଲିଆ ଝିଅ ବୋଲି ଏତେ ଅବହେଳା କରୁଛନ୍ତି ନା? ଦି ପଇସା ଅଛି ବୋଲି ଆପଣଙ୍କର କେତେ ଅହଙ୍କାର ମା ସାନ୍ତାଣୀ।
ଗଙ୍ଗା, ଭଦ୍ରାମୀରେ କଥା କହ। ତୁ ଭୁଲି ଯା ନା ଯେ ସେ ଅନୁରାଧା ରାୟ।
ଆପଣମାନେ ଭୁଲିଗଲେ କେମିତି? ସିଏ ଯେ ଯମୁନା ରାୟ, କେମିତି ଭୁଲିଗଲେ ଆପଣମାନେ?
ଆମେ ତ ତାକୁ ଭୁଲି ଯାଇନୁ। ତୁ ଯେମିତି ଭଲ ପାଉ, ଆମେ ବି ତାକୁ ଠିକ ସେମିତି ଭଲ ପାଉ।
ଗଙ୍ଗା, ତମେ ଭାଙ୍ଗି ପଡନା, ଟିକେ ମୁଣ୍ଡ ଥଣ୍ଡା କର। ଦେଖ, ବିପଦ ସମୟରେ ଯଦି ଏତେ ଭାଙ୍ଗି ପଡିବ ତାହେଲେ ତ ବିପଦ ଆହୁରି ବଢିବ।
ହ୍ୟାଲୋ, ହଁ, ସବୁ ଥାନାକୁ ଇନଫର୍ମ କରିଦେଇଛନ୍ତି ତ? ପ୍ଲିଜ କିଛି ଗୋଟେ କରନ୍ତୁ ପ୍ଲିଜ। ଦେଖନ୍ତୁ, ମୁଁ ଏସ୍ପି ବାବୁଙ୍କୁ ଖବର ଦେଇଦେଇଛି। ସବୁ ଛାନଭିନ କରନ୍ତୁ ଆପଣ, ଯେମିତି ବି ହଉ ଯମୁନାକୁ ଖୋଜି ବାହାର କରନ୍ତୁ, ଯେମିତି ବି ହଉ। ହଁ, କୁଆଡ଼େ ଗଲ ଯମୁନା, କୁଆଡ଼େ ଗଲ? ଢୋଲଟା ଏଠି ପଡ଼ି ରହିଛି, ଆମେ ସମସ୍ତେ ଏଠି ଅଛୁ, କିନ୍ତୁ ଯମୁନା ନାହିଁ।
ତୋ ଢୋଲ ବଜେଇବା ଆଜିଠାରୁ ବନ୍ଦ। ତୁ ଭାବନି ତୋ ହାତର ଏମିତି ଅବସ୍ଥା କରି ତୋତେ ଛାଡ଼ିଦେବି ମୁଁ। ଘାଇଲା ବାଘୁଣୀ ଆହୁରି ଭୟଙ୍କର। ତୋ ଶେଷ ଜାଗା କୋଉଠି ଜାଣିଛୁ? ଜାଣିବାକୁ ଚାହୁଁଛୁ? ଜାଣିବାକୁ? ତତେ ଏମିତି ଜାଗାକୁ ପଠେଇ ଦେବି ଯୋଉଠୁ କେହି କେବେ ଫେରିକି ଆସନ୍ତି ନାହିଁ।
କାକା, ଭୂଷଣ କାକା, ମୁଁ ବଚେଇବାକୁ ଚାହୁଁଛି, ମୁଁ ବଚେଇବାକୁ ଚାହୁଁଛି ଭୂଷଣ କାକା। ଏଇ କାଳି, ମୋ ହାତରେ ଏଇ ଅବସ୍ଥା କିଏ କରିଛି? ମୁଁ ବଚେଇ ପାରୁନାହିଁ। ମୁଁ ବଚେଇବାକୁ ଚାହୁଁଛି, ମୁଁ ଚାହୁଁଛି ବଚେଇବାକୁ, କିନ୍ତୁ ମୋ ହାତ, ମୋ ହାତ। ଏଇ କାଳି,
ଏଇ ଯମୁନା, ତୋ ବଳ ଏଯାଏଁ ଯାଇନି ନା? ଏବେ ତୋ ବାଁ ହାତଟା ଭାଙ୍ଗିଦେବି କହିଦଉଛି, ତାପରେ ଭିକ ମାଗିକି ଖାଇ ବି ପାରିବୁନି।
ଥାଉ କାଳି, ଏବେ ଚାଲ ଏଇଠୁ। ପୋଲିସ କୁକୁର ଭଳି ତାକୁ ଖୋଜୁଛି। ସଙ୍ଗୀତ ରାୟ ଗାଁରେ ବସିଛି, ସ୍ତ୍ରୀକୁ ଏଇଠୁ ଫେରେଇ ନେଇଯିବ ବୋଲି। କିନ୍ତୁ ଜାଣିନି ଯମୁନା ଆଉ ଫେରିବ ନାହିଁ। ଯମୁନା ଢୋଲିଆ ଏଇଠି ଖଲାସ ହେଇଯିବ। ଚାଲ, ଇଏ ପଡ଼ିଥାଉ।
ଏଇ ଭୂଷଣ କାକା, ଭୂଷଣ କାକା ଶୁଣ, ଭୂଷଣ କାକା। ଏଇ କାଳି, ମୋ କଥା ଶୁଣ କାଳି। କିଏ ଶୁଣୁଛ? କିଏ ଶୁଣୁଛ ମୋ କଥା? କିଏ ଅଛ? କିଏ ଅଛ ଏଠି? ମୋ କଥା କେହି ଶୁଣି ପାରୁଛ?
ଇଏ କଣ? ଆପଣମାନେ ଏଠି? ଭାଇ,
ଢୋଲିଆ ସମ୍ପ୍ରଦାୟର ଝିଅ ସହ ଆପଣ ଆପଣଙ୍କ ପୁଅର ବାହାଘର କରି ଗୋଟେ ଦୃଷ୍ଟାନ୍ତ ସ୍ଥାପନ କରିଥିଲେ, ଅଥଚ ଏଇ ପରିବାରରୁ ହିଁ ଯମୁନା ଢୋଲିଆ ନିଖୋଜ।
ଏଇ ଅନ୍ତର୍ଦ୍ଧାନ ପଛରେ କଣ କାହାର ହାତ ଅଛି ନା ଯମୁନା ସାଙ୍ଗରେ ବାହାଘର କରିବା ଗୋଟେ ଲୋକ ଦେଖାଣିଆ ପବ୍ଲିସିଟି? ଉତ୍ତର ଦିଅନ୍ତୁ। ସେ ନିଖୋଜ, ତାଙ୍କର କୌଣସି ସନ୍ଧାନ ମିଳୁନି।
ଆମେ ପହଞ୍ଚି ଯାଇଛୁ କେଦାର ରାୟଙ୍କ ଘରେ, ଯୋଉଠୁ ଯମୁନା ରାୟ ନିଖୋଜ, ଯିଏକି ଜଣେ ପ୍ରତିଷ୍ଠିତ ଢୋଲିଆ। ୟା ଭିତରେ ଖବରକାଗଜ ହେଡଲାଇନରେ ତାଙ୍କ ନାଁ ଆସି ସାରିଛି। ଯୋଉ ରିଆଲିଟି ଶୋ ହବାକୁ ଯାଉଛି ସେଥିରେ ଯମୁନା ରାୟ ଜଣେ ପ୍ରତିଯୋଗୀ। ହଠାତ୍ ତାଙ୍କର ଏଇ ନିଖୋଜ ହେଇଯିବାର କାରଣ କଣ ସେ ଢୋଲିଆ ବଂଶର ଝିଅ ବୋଲି, ନା କଣ ସେ ନୀଚ ବଂଶର ବୋଲି ତାଙ୍କୁ ନିର୍ଯାତନା ଦିଆଯାଇଛି? ତାହେଲେ ଆଉ ଗୋଟେ ଝିଅ କଣ ବୌଦ୍ଧ ନିର୍ଯାତନାର ଶିକାର ହେଲା?
You rascal!
ଭାଇ,
କଣ କହିଲୁ? ତୋର ଏତେ ବଡ଼ ସାହସ?
ନା, ଭାଇ,
ଏତେ ବଡ଼ ସାହସ ତୋର? ତୁ ଏଭଳି କଥା ପଚାରିବୁ? ମୁଁ ତୋତେ ଛାଡ଼ିବିନି, ମାରିଦେବି ତୋତେ ମୁଁ। ତୁ ଚିହ୍ନିନୁ ମୁଁ କିଏ? ମୁଁ କେଦାର ରାୟ, କେଦାର ରାୟ ମୁଁ, ଛାଡ଼ିବିନି ତୋତେ।
ଶୁଣ ଭାଇ।
କଣ କହୁଛୁ ତୁ?
ହଁ ମା, ଦେଖ ମା, ଦେଖ, ଏଇ ଫଟୋ ଖାଲି ଗାଁରେ ନୁହଁ, ଖାଲି ଆମ ସହର କଟକରେ ନୁହଁ, ଖାଲି ଆମ ରାଜ୍ୟ ଓଡ଼ିଶାରେ ନୁହଁ, ଖାଲି ଆମ ଦେଶ ଭାରତରେ ନୁହଁ, ସମଗ୍ର ପୃଥିବୀରେ ଯମୁନାର ଫଟୋକୁ ମୁଁ ସେୟାର କରିଛି। ସବୁ ଜାଗାରେ ଯମୁନାର ଫଟୋ ମୁଁ ସେୟାର କରିଛି ଯେ ତାକୁ ଖୋଜନ୍ତୁ, ସମସ୍ତେ ତାକୁ ଖୋଜନ୍ତୁ ନା ପ୍ଲିଜ। ମୁଁ ତାକୁ ଭଲ ପାଏ, ମୁଁ ତାକୁ ବହୁତ ଭଲ ପାଏ, ଭଲ ପାଏ।
କଣ କରିଛୁ?
ଏ ଦେଖ, ଅପଲୋଡ କରିଦେଲି।
ବାବୁ, ମୁଁ ପ୍ରେସ୍ ଫ୍ରେସ୍ କିଛି ଜାଣିନି। ମୁଁ ସେଇ ଥାନା ଆଗରେ କେତେ ଗୁଡ଼ିଏ ଲୋକମାନେ ବୁଲୁଥିବାର ଦେଖିଲି, ଯେଉଁମାନେ ସେଇ ଖବରକାଗଜରେ ଲେଖନ୍ତି। ମୁଁ ସେମାନଙ୍କୁ କହିଛି ଯେ ମୋ ଝିଅକୁ ମୁଁ ଖୋଜିକି ପାଉନି। ମୋ ଝିଅ ଯମୁନା, ସେ ଢୋଲ ବଜାଏ, ସେ ରାୟ ପରିବାରର ବୋହୂ, ତାର କିଛି ଖବର ମିଳୁନି, ମୁଁ ଏଇଆ କହିଛି।
ସେଥିପାଇଁ ଆମେ କଣ କରିପାରିବୁ? ଅକୃତଜ୍ଞ, ବେଇମାନ, ନିମକ ହାରାମ।
ସାତ ପୁରୁଷ ଆମ ଅନ୍ନରେ ପ୍ରତିପାଳିତ, ଆଉ ଆଜି ସାମ୍ବାଦିକମାନଙ୍କ ଆଗରେ ତୁ ଆମ ନାଁରେ ଯାହା ଇଚ୍ଛା ସେୟା କହିଯାଉଛୁ।
ଆରେ
କହ, ଯାହା ଇଚ୍ଛା ସେୟା କହିବୁ ତୁ।
ଛାଡ଼, କଣ କରୁଛ ତମେ? ଭୁଲି ଯାଉଛ ଇଏ ତମର ସମ୍ପର୍କର ସମୁଦି ହେବେ। ଛାଡ଼,
କୋଉ ସମୁଦି? ମାନେନି, ମୁଁ ମାନେନି। ସମ୍ପର୍କ ହୁଏ ସମକକ୍ଷ ଲୋକ ସାଙ୍ଗରେ, ସେଇଟା ଆଜି ମୁଁ ବୁଝିପାରିଛି। ତୋ ସାହସ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି ଗଙ୍ଗା।
ବାବୁ, ମୋ କଲାରଟା ଛାଡ଼ି ଦିଅନ୍ତୁ ବାବୁ।
କଣ କରୁଛନ୍ତି ଇଏ? ଆପଣ ମୋ ବାବାଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ତ ଜାଣିଛି ମୋ ନାନୀ କୋଉଠି ଅଛି, ହେଲେ ମୁହଁ ଖୋଲିଲେ ସେମାନେ ମୋ ନାନୀକୁ ମାରିଦେବେ। ମୁଁ କଣ କରିବି ଭଗବାନ, ତମେ କୁହ, ତମେ ରାସ୍ତା ଦେଖାଅ ଭଗବାନ, ତମେ ରାସ୍ତା ଦେଖାଅ। ମୋ ନାନୀକୁ ବଞ୍ଚି ରହିବାକୁ ପଡିବ। ତାକୁ ଯଦି ସେମାନେ ମାରିଦେବେ।
କେଦାର।
ତମେ ଚୁପ୍ କର, ଚୁପ୍ କର। ତମେ ବୁଝିପାରିବନି, ବୁଝିପାରିବନି ତମେ। ଘରଟା ପୁରା ମିଡିଆ ଲୋକରେ ଭର୍ତ୍ତି ହେଇଯାଇଛି। ଓବି ଭ୍ୟାନ୍ ପହଞ୍ଚି ଯାଇଛି ଘର ସାମ୍ନାରେ, ବହୁତ ଗୁଡେ ଓବି ଭ୍ୟାନ୍। ହେଲେ ହେଇଛି କଣ? ଗୋଟାଏ ଝିଅ ନିଖୋଜ ହେଇଯାଇଛି ବାସ୍। ପିମ୍ପୁଡି ଭଳି ଘର ଭିତରେ ସବୁ ମିଡିଆ ବାଲା ପଶି ଯାଇଥିଲେ। କି ଅନ୍ୟାୟ କରିଛୁ? ଅନ୍ୟାୟ କଣ କରିଛି ମୁଁ? ଅପରାଧ କଣ କରିଛି ମୁଁ? ଲୋଭ କରିଛି ସେ, ଲୋଭରେ ତାର ପାପ ହେଇଛି, ପାପର ମୃତ୍ୟୁ ହେଇଛି।
ଚୁପ୍ କର ତମେ, and mind your language.
You mind your language.
ମୋ ସାଙ୍ଗରେ ତମେ ଆଙ୍ଗୁଠି ଉଠେଇ କଥାବାର୍ତ୍ତା କରୁଛ।
ବାବା, କଣ କହୁଛ କଣ ତମେ?
କାଇଁ ନାନୀ, ଦେଖି ଦେଖି
କଥା କଣ ସାନ ଭାଉଜ? ହଠାତ୍ କରି ଏତେ ଉତ୍ସାହ, ଏତେ ଖୁସି କଣ ପାଇଁ?
ଖୁସି କଣ ପାଇଁ ହେବିନି? ଯମୁନା ଏଇ ଘରର ବୋହୂ, ସେ ଯଦି ଫେରି ଆସିବ ତାହେଲେ ଖୁସି ହେବିନି?
ନା, ହବନି, ହବନି, ଖୁସି ହବନି, ହବନି, ହବନି। ସେପଟେ ରୁମରେ ଆଶୀର୍ବାଦ କର୍ମ ଆରମ୍ଭ ହବ, ଯାଅ ଏବେ ସେ ଘରକୁ। ଶ୍ରୀ, ସେପଟେ ରୁମକୁ ଯା।
ଆଶୀର୍ବାଦ କରିକି କଣ ହବ?
ମାନେ?
ମାନେ ଆର୍ଯ୍ୟାକୁ ଆଶୀର୍ବାଦ କରି କଣ ଲାଭ ହବ ନାନୀ? ସଙ୍ଗୀତ ଆର୍ଯ୍ୟାକୁ ଗ୍ରହଣ କରିବନି। ସଙ୍ଗୀତ ଯମୁନା ଛଡା କିଛି ବି ବୁଝେନି। ସଙ୍ଗୀତ ଯମୁନାକୁ ଭଲ ପାଏ ନାନୀ, ଆଉ ସେ ଭଲ ପାଇବା କଣ ଜାଣିଛି?
ଓହ ଶୁଣ ସାନ ଭାଉଜ, ସାନ ଭାଉଜ, ଓଫ ବାବା, ବହୁତ କଥା କହୁଛ ତମେ। ଓଡିଆରେ ଗୋଟେ ପ୍ରବାଦ ଅଛି ଜାଣିଛ ତ? ଆରେ ଢମଣା ବୁଲି ବୁଲିକି ସେଇ ଅଗଣା। ଟିକେ ଅପେକ୍ଷା କର, ସଙ୍ଗୀତ ଦେଖିବ ସୁନା ପିଲାଙ୍କ ଭଳି ବାହାଘର ବେଦୀରେ ଯାଇ ବସିବ।
ନାନୀ,
ସଙ୍ଗୀତ ସୁନା ପିଲାଙ୍କ ଭଳି ବାହାଘର ବେଦୀରେ ଯାଇ ବସିବ, କଥା ଦଉଛି। ଆଉ ଯଦି ଏଇଟା ସତ ନ ହୁଏ ତାହେଲେ ମତେ ତମେ ଚପଲ ମାରି ଏଇ ଘରୁ ବାହାର କରିଦବ।
ନା ନା, ଏମିତି ହେଇପାରିବନି, ଏମିତି ହେଇପାରିବନି।
ହେଇପାରିବନି କଣ ପାଇଁ? ହେଇଛି ଲୋ, ଦେଖ ଦେଖ ଦେଖ, ଟିକେ ଭଲ କି ଦେଖୁନୁ, ଦେଖେ।
ନା ନା ନା, ଏମିତି କେବେ ବି ହେଇପାରିବନି, ଏମିତି କେବେ ବି ହେଇପାରିବନି। ମୁଁ ତାଙ୍କ ସ୍ତ୍ରୀ, ସେ ମତେ ଭଲ ପାଆନ୍ତି। ସେ କେବେ ବି ବାହା ହେଇପାରିବେନି, କେବେ ବି ହେଇପାରିବେନି, କେବେ ବି ନୁହଁ। ମୁଁ ସାନ ବାବାଙ୍କୁ ଭଲ ପାଉଛି, ସାନ ବାବା ବି ମତେ ଭଲ ପାଉଛନ୍ତି। ସେ ବାହା ହେଇପାରିବେନି, କେବେ ବି ବାହା ହେଇପାରିବେନି। ମୁଁ ବିଶ୍ୱାସ କରୁନି, ମୁଁ ବିଶ୍ୱାସ କରୁନି। କି ଯନ୍ତ୍ରଣା!
ତୁ ଏଇଠି ବସିକି କାନ୍ଦେ, ଆଖିରୁ ତୋର ଲୁହ ଝରା, ଖାଲି ତତେ ଏଇଠୁ ମୁଁ ଚାଲାନ କରିଦେବି।
କୋଉଠିକି?
ଏମିତି ଜାଗାକୁ ତତେ ମୁଁ ପଠେଇଦେବି ଯୋଉ ଜାଗାରୁ ତୁ କେବେ ବି ସୁସ୍ଥ ହେଇକି ଫେରି ପାରିବୁନି, କୌଣସି ଦିନ ବି ନୁହଁ।
ଚାଲ କାଳି।
ନା ଭୂଷଣ କାକା ଶୁଣ, କାଳି, କାଳି ଶୁଣ ମୋ କଥା। କାଳି, କାଳି, ଭୂଷଣ କାକା, କାଳି।
କାହିଁକି ଶୁଭ ଅନୁଷ୍ଠାନରେ କଣ ଶଙ୍ଖ ବାଜିବନି?
କେହି ଖୋଲ ନା କବାଟଟା, ଟିକେ ପାଣି ଦିଅ ନା, ଟିକେ ପାଣି ଦିଅ ନା ମତେ। ଆଉ ପାରୁନି, ଆଉ ପାରୁନି, ଆଉ ପାରୁନି ମୁଁ। କି ଯନ୍ତ୍ରଣା! ସାନ ବାବୁ।
ନା, ବାଜିବନି, ଜମା ବି ଶଙ୍ଖ ବାଜିବନି। ଏଇଟା କୌଣସି ଶୁଭ ଅନୁଷ୍ଠାନ ନୁହେଁ। ମୁଁ ତମକୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ଏମିତି ବାହାଘର ହୁଏନି, ଏମିତି ଆଶୀର୍ବାଦ କରନି ତମେ।
ମୋର ସମ୍ପୂର୍ଣ୍ଣ ଆପତ୍ତି ଅଛି। ଜୋର କରି ଏମିତି ଭାବରେ କାହା ଉପରେ ସମ୍ପର୍କ ଲଦି ଦେଇନି କେଦାର।
ଜୋର କରି ସମ୍ପର୍କ ଲଦି ଦେଇଥିଲା ଯମୁନା, ଆଉ ତାର ଫଳ ଆଜି ମତେ ଭୋଗିବାକୁ ପଡୁଛି। କାଲି ସକାଳେ ପେପରରେ ଦେଖିବାକୁ ପାଇବେ, ଟିଭିରେ ଦେଖିବାକୁ ପାଇବେ ଯେ କେଦାର ରାୟ ତା ବୋହୂ ଉପରେ ଅତ୍ୟାଚାର କରୁଛି। କେଦାର ରାୟ ଅତ୍ୟାଚାରୀ। ସେ ଢୋଲିଆ ସମ୍ପ୍ରଦାୟର ଗୋଟେ ଝିଅ ସାଙ୍ଗରେ ପୁଅର ବାହାଘର କରି ଶସ୍ତାରେ ପବ୍ଲିସିଟି କରିବାକୁ ଚାହୁଁଥିଲା। ଏସବୁ କଥା ମତେ ଶୁଣିବାକୁ ପଡୁଛି। କାଲିଠାରୁ ମୁଁ ସମାଜରେ ଆଉ ମୁହଁ ଦେଖେଇ ପାରିବିନି।
ଦେଖ, ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି ତମକୁ ମୋ ରାଣ, ଏସବୁ କରନି, ଏ ବାହାଘର ଏମିତି କରନି, ଆଶୀର୍ବାଦ କରନି।
ଆଶୀର୍ବାଦ ତ ମୁଁ ନିଶ୍ଚୟ କରିବି। ଶଙ୍ଖ ଫୁଙ୍କ କେହି।
କେଦାର,
କେଦାର ରାୟ ଆଦେଶ ଦଉଛି, ଶଙ୍ଖ ଫୁଙ୍କ କେହି।
ଗୀତ, ତୁ ଯମୁନାର ଏତେ ବଡ ଗୋଟେ ସର୍ବନାଶ ହଉଛି ଆଉ ତୁ ଏଠି ଶଙ୍ଖ ବଜାଉଛୁ?
ବାବା, ଏବେ ତମେ ଆର୍ଯ୍ୟାଙ୍କୁ ଆଶୀର୍ବାଦ କର। ଶ୍ରୀ ପଲ୍ଲବୀ, ଆସନଟା ପାରିଦିଅ।
ମା, ଆମେ କଣ ଏମିତି ଏଠି ଚୁପ୍ ହେଇ ବସି ରହିଥିବା? ଆଉ ସେପଟେ ଯଦି ନାନୀକୁ ସେମାନେ ମାରି ଦିଅନ୍ତି?
ଆଉ ଯଦି ମୁହଁ ଖୋଲିଲେ ମୋ ଝିଅକୁ ମାରିଦେବ?
ତାହେଲେ ଆମେ କଣ କରିବା ମା? ଏମିତି ଆମେ ଚୁପ୍ ହେଇ ବସି ରହିଥିବା ଏଠି, ଆଉ ସେପଟେ ନାନୀକୁ ସେମାନେ ମାରି ଦିଅନ୍ତି ଯଦି? ମା, ଆମେ ତ ସବୁ ଜାଣିଛୁ, ଆଉ ଆଖି ଆଗରେ କଣ ସବୁ ହଉଛି ସେଟା ତ ଦେଖିପାରୁଛ। ଆମେ ଜାଣିଛୁ ନାନୀ।
ଚୁପ୍ କର, ଚୁପ୍ କର ହତଭାଗିନୀ ପୋଡା ମୁଇଁ, ଚୁପ୍ କର। ତୁ ଜାଣିନୁ, ତୁ ଯଦି ମୁହଁ ଖୋଲିକି ସବୁ କହିଦେବୁ ତାହେଲେ ମୋ ଝିଅକୁ ମାରିଦେବେ, ତୁ ଜାଣିନୁ?
ତୁ କଣ ଏତେଟା ନିଶ୍ଚିତ ମା ଯେ ସେମାନେ ନାନୀକୁ ବଞ୍ଚେଇ ରଖିବେ, ନାନୀକୁ ମାରିବେନି? ହଁ, ତାର ଘର ଚାଲିଗଲା, ତା ସ୍ୱାମୀ ବି ଯିବ, ଆଉ ଆମେ ଏମିତି ଚୁପ୍ ହେଇ ବସି ରହିବା? ଏବେ ବି ଆମେ ଚୁପ୍ ହେଇ ରହିଥିବା ମା?
କଣ ହେଇଛି? ଘର ଗଲା ସ୍ୱାମୀ ଯିବ ମାନେ କଣ ହେଇଛି କୃଷ୍ଣା? ମା, କୃଷ୍ଣା ଏସବୁ କଣ କହୁଛି? ଘର ଗଲା ସ୍ୱାମୀ ଯିବ ମାନେ? କୃଷ୍ଣା, କଣ ହେଇଛି କଣ? ତମେ ଏମିତି ଚୁପ୍ ହେଇକି ଅଛ କାହିଁକି? କଣ ହେଇଛି କୁହ ମତେ ଏବେ। କୃଷ୍ଣା, କୁହ ମତେ ଏବେ, କଣ ହେଇଛି? କଣ ହେଇଛି କୁହ।
ନା ମାନେ
ଆରେ କଣ ହେଇଛି କୁହ, କାହିଁକି ଚୁପ୍ ହେଇଛ କୁହ, କୁହ।
ନା ନା ନା, କିଛି ହେଇନି ଭାଇ। ସେ ପାଗେଳି ହେଇଯାଇଛି, ସେ ଇଆଡୁ ସିଆଡୁ ଗପୁଛି ଭାଇ। ହଁ,
ସଡୁ ଭାଇ, ନାନୀ ମିଳୁନାହାନ୍ତି ତ ସେଥିପାଇଁ ସେ ସବୁ ଭୁଲ ଭାଲ କଥା ଗପୁଛି।
ଭୁଲ ଭାଲ ଗପୁଛି?
ଏଇ କୃଷ୍ଣ, ଯଦି ମୁହଁ ଖୋଲିଥିବୁ ତାହେଲେ ତ ନାନୀ ନିଶ୍ଚୟ ମରିବ, କହିଦଉଛି। ଜମା ବି ମୁହଁ ଖୋଲିବୁନି, ମୁହଁ ଖୋଲିଲେ ସେ ମରିବ। ଚୁପ୍, ଏକଦମ ଚୁପ୍ ହେଲା।
କହ ମୋ ଯମୁନା କୋଉଠି? କହ ମୋ ଯମୁନା କୋଉଠି?
ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
କହ ମୋ ଯମୁନା କୋଉଠି?
ଆଉ ଥରେ ମୋ ଦେହରେ ହାତ ଦେଲେ କିନ୍ତୁ ସେ ଯମୁନା ମରିବ।
ଛାଡ଼ିଦିଅ ତାକୁ।
ଯମୁନା ମରିବ? ଯମୁନା ମରିବ? ମରିବୁ ତୁ।
ଛାଡ଼ିଦିଅ ତାକୁ।
ଛାଡ଼ିଦିଅ ଭାଇ ତାଙ୍କୁ।
କହ ଯମୁନା କୋଉଠି ଅଛି? କହ ଯମୁନା କୋଉଠି ଅଛି? କହ।
ତାକୁ ମାରନି, ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ତାକୁ ମାରନି ବାବା, ମୋ ସାନ ଝିଅଟା ବିଧବା ହେଇଯିବ, ତାକୁ ମାରନି।
ଆପଣଙ୍କ ଛୋଟ ଝିଅ ବିଧବା ହେଇଯିବ, ସେଇଟା ଆପଣଙ୍କ ପାଇଁ ବଡ କଥା ହେଇଗଲା। ଇଏ ଜାଣିଛି ଯମୁନା କୋଉଠି ଅଛି। କହ।
କାବେରୀ ଦେବୀ ପ୍ରତାପ ବାବୁ, ଆପଣମାନେ ଯଦି ଭାବୁଥାନ୍ତି ଯେ କେଦାର ରାୟ ଆପଣଙ୍କ ଝିଅକୁ ଏ ଘରର ବୋହୂ ହବାର ଅନୁମତି ଦେଇଛନ୍ତି, ମାନେ ଆପଣଙ୍କ ଝିଅ ଏ ଘରର ବୋହୂ ହବାର ଅଧିକାର ପାଇଯାଇଛି, ତେବେ ଆପଣମାନେ ଭୁଲ କରୁଛନ୍ତି। ନା ଏଇଟା ଆଇନଗତ ଦୃଷ୍ଟିରୁ ଗ୍ରହଣୀୟ ହେଇପାରିବ, ନା ପାରିବାରିକ ଦୃଷ୍ଟିରୁ ହେଇପାରିବ।
ଅନୁ, ତମେ ଚୁପ୍ କର। ସେମାନେ ଆମର ଅତିଥି, ଆମର ସମ୍ମାନୀୟ।
ହେଇପାରନ୍ତି ସେମାନେ ତମର ଅତିଥି, ତମର ସମ୍ମାନୀୟ, but I am sorry to say, ସେମାନେ ମୋର ସମ୍ମାନୀୟ ବ୍ୟକ୍ତି ନୁହନ୍ତି, ମୋର ଅତିଥି ନୁହନ୍ତି। ତମେ ତମର ବୋହୂକୁ ଅପମାନିତ କରୁଛ, ତମ ପୁଅକୁ ଅପମାନିତ କରୁଛ। ମୋ ପୁଅର ବିରୁଦ୍ଧରେ ଯାଇ, ତା ଇଚ୍ଛା ବିରୁଦ୍ଧରେ ଯାଇ ମୁଁ ଆର୍ଯ୍ୟକୁ ତା ସ୍ତ୍ରୀ ହବାକୁ ଦେବିନି।
ସେଥିପାଇଁ ଆପଣ ଟେନସନ ନିଅନ୍ତୁନି ଆଣ୍ଟି, ତାର ସବୁ ବ୍ୟବସ୍ଥା ମୁଁ କରିଦେଇଛି।
କି ବ୍ୟବସ୍ଥା କରି ରଖିଛ?
ବଡ ଭାଉଜ, ବଡ ଭାଉଜ, ତମେ କଣ ପାଇଁ ଜିରାରୁ ଶିରା ବାହାର କରୁଛ ମୁଁ ତ କିଛି ବି ବୁଝିପାରୁନି। ଆଉ ତା ଛଡା ଦିଟା ଫ୍ୟାମିଲି ଯେତେବେଳେ ମ୍ୟୁଚୁଆଲି ଡିସାଇଡ କରିସାରିଛନ୍ତି,
Shut up! Just shut up!
ବଡ ଭାଉଜ, ଆଙ୍ଗୁଠି ଦେଖେଇ କଥା କହିବନି।
100 ଥର ଆଙ୍ଗୁଠି ଉଠେଇବି। ମୋ ପରିବାରରେ କଣ ହବ ନ ହବ ସେ କଥା ତମେ କହିବାକୁ କିଏ? ମୋ ସନ୍ତାନର ଭାଗ୍ୟ ନିର୍ଦ୍ଧାରଣ କରିବାକୁ ତମେ କିଏ? ମୁଁ ଏ ଘରର ବଡ ବୋହୂ, ମୁଁ ଡିସିସନ ନେବି ମୋ ପୁଅ ଜୀବନରେ କଣ ହବ ଆଉ କଣ ନ ହବ।
ନା aunty, in that case police decision ନବ ଯେ ଆପଣଙ୍କ ପୁଅ ସାଙ୍ଗରେ କଣ ହବ ଆଉ କଣ ହବନି।
What? କଣ କହିବାକୁ ଚାହୁଁଛ ତମେ?
ଆଣ୍ଟି, ଆପଣଙ୍କ ପୁଅ ସାଙ୍ଗରେ ମୋର ଯୋଉ ରିଲେସନ ଅଛି ସେଥିପାଇଁ ଯଦି ଆପଣ କୋର୍ଟ ପର୍ଯ୍ୟନ୍ତ ଯିବାକୁ କହିବେ ତେବେ
କଣ କହିବାକୁ ଚାହୁଁଛ ତମେ?
ଆର୍ଯ୍ୟା, ଆର୍ଯ୍ୟା, ମୁଣ୍ଡ ଥଣ୍ଡା କର।
ଆର୍ଯ୍ୟ, କଣ ହଉଛି ଏସବୁ?
ପ୍ଲିଜ ବାବା, ମତେ କହିବାକୁ ଦିଅ। ଆଣ୍ଟି, ଆପଣଙ୍କ ପୁଅ ସାଙ୍ଗରେ ମୋର ଯୋଉ ରିଲେସନ ଅଛି ତାର କିନ୍ତୁ ସମସ୍ତ ପ୍ରମାଣ ମୋ ପାଖରେ ଅଛି। ଆପଣ ଗୁରୁଜନ, ଏଠି କେଦାର ରାୟ ଠିଆ ହୋଇଛନ୍ତି ଯିଏ ମୋର ଭାବି ଶ୍ୱଶୁର ହେବେ, ଏଠି ମୋର ବାପା ମା ଠିଆ ହେଇଛନ୍ତି। ମୁଁ ନିଶ୍ଚିତ ଯେ ଆପଣ ମତେ ଏଇଠି ସମସ୍ତଙ୍କ ସାମ୍ନାରେ ପ୍ରମାଣ ଦେଖେଇବା ପାଇଁ କହିବେନି, ଆଉ ସେଇଟା ଯଦି ଦେଖେଇବା ପାଇଁ କହିବେ ସେଇଟା କିନ୍ତୁ ଲଜ୍ଜାଜନକ ହବ। ଯାହା ହେଲେ ବି ମୁଁ ଗୋଟେ ଝିଅ।
ଝିଅ? ତମେ ଝିଅ? ତମେ ନାରୀ ଜାତି ପାଇଁ ଗୋଟେ ଅପମାନ, ଅପମାନ ନାରୀ ଜାତି ପାଇଁ।
ରାୟ ପରିବାରର ବୋହୂ ଯମୁନା ଢୋଲିଆ ନିଖୋଜ, ଆଉ ସେଇଟା କୁଆଡେ ପାରିବାରିକ ଅତ୍ୟାଚାରର ପରିଣତି। ଏଇଟା କୁଆଡେ ବୋହୂକୁ ଅତ୍ୟାଚାର, ଆଉ ଏଇଥିପାଇଁ କୁଆଡେ ମୋ ନାଁରେ କେସ୍ କରାହବ। ଏମିତିକି ଗଙ୍ଗା ଢୋଲିଆ ପର୍ଯ୍ୟନ୍ତ ମତେ ପ୍ରଶ୍ନ କରୁଛି। ଗୋଟେ କଥା ମନେ ରଖ, ମାନ ସମ୍ମାନ ଯେତେବେଳେ ମୋର ଯାଇଛି ସେତେବେଳେ ମୁଁ ବି କିନ୍ତୁ ପଛଘୁଞ୍ଚା ଦେବିନି। ଆଉ ଯାହା ପାଇଁ ସମ୍ମାନ ଯାଇଛି ସେଇ ଯମୁନାକୁ ମୁଁ କୌଣସି ଦିନ ଆକ୍ସେପ୍ଟ କରିବିନି, କୌଣସି ଦିନ ନୁହେଁ।
ମୁଁ ବି ଦେଖିବି ତମେ ଯମୁନାକୁ କେମିତି ଆକ୍ସେପ୍ଟ କରିବନି। ସଙ୍ଗୀତ ଯମୁନାକୁ ନେଇ ଘରକୁ ଫେରିବ, ଆଉ ସେତେବେଳେ ମୁଁ ଦେଖିବି ତମେ କେମିତି ତାକୁ ଆକ୍ସେପ୍ଟ ନ କରି ରହିବ।
ସଙ୍ଗୀତ ଏକୁଟିଆ ହିଁ ଫେରିବ ବଡ ଭାଉଜ। ତମେ ଭାବି ବି ନଥିବ ଯେ ୟା ପରେ କଣ ଘଟିବାକୁ ଯାଉଛି। ସେଇଟା ଅବଶ୍ୟ ସଙ୍ଗୀତ ବି ଭାବି ନଥିବ ଯେ କଣଟା ଘଟିବାକୁ ଯାଉଛି। ପୁରୁଣା ଖେଳାଳି ମୁଁ, ବୁଝିଲ ବଡ ଭାଉଜ, ପୁରୁଣା ଖେଳାଳି, ପୁରାପୁରି ବୁଦ୍ଧିମତୀ ମହିଳା ମୁଁ। ତମେ ତ ଖାଲି ସଂସାର କରିଛ, ଆଉ ମୁଁ କରୁଛି ସଂସାରରେ କୂଟନୀତି। ସେଇଟା ହଉଛି ମୋ କାମ।
ଗୋବିନ୍ଦ ଜପ ଗୋବିନ୍ଦ ରୁହ ଗୋବିନ୍ଦ ଶରଣରେ ଭଜ ଗୋବିନ୍ଦ। ଭଜ ଗୋବିନ୍ଦ ଜପ ଗୋବିନ୍ଦ ରୁହ ଗୋବିନ୍ଦ ଶରଣରେ ଭଜ ଗୋବିନ୍ଦ ଜପ ଗୋବିନ୍ଦ ରୁହ ଗୋବିନ୍ଦ ଶରଣରେ ଭଜ ଗୋବିନ୍ଦ ଜପ ଗୋବିନ୍ଦ ରୁହ ଗୋବିନ୍ଦ ଶରଣରେ ଗୋବିନ୍ଦ ଗୋବିନ୍ଦ ଭଜୁଥାଏ ଯିଏ ଧନ୍ୟ ସେ ସଂସାରରେ।
ଏ କଣ? ଏଠି ତ ହରିନାମ ସଂକୀର୍ତ୍ତନ ଚାଲିଛି।
ଇମ୍ପସିବଲ, ଇମ୍ପସିବଲ, ଏଇଟା ହେଇପାରିବନି। ଯମୁନା ଏଇଠି ହିଁ ଥିଲା ଅଫିସର, ମୁଁ କହୁଛି ଯମୁନା ଏଇଠି ଥିଲା। କୃଷ୍ଣା ତାକୁ ନିଜ ଆଖିରେ ଦେଖିଛି ଅଫିସର। ଅଫିସର, ଯମୁନା ଏଇଠି ହିଁ ଥିଲା ଅଫିସର, ମୋ ଉପରେ ବିଶ୍ୱାସ କରନ୍ତୁ।
ସାର୍, ମୁଁ କହୁଛି ନା, ତାଙ୍କ ମୁଣ୍ଡଟା ଜମା କାମ କରୁନି।
ଆଚ୍ଛା, ତମ ଭିଣେଇ ଯାହା ସବୁ କହୁଛନ୍ତି ସେସବୁ ସତ ନା ମିଛ? ଆମ ସମୟ ନଷ୍ଟ କରନ୍ତୁନି ପ୍ଲିଜ। ଆପଣ ବରଂ ଡାକ୍ତରଙ୍କୁ ଦେଖାନ୍ତୁ। ଅତ୍ୟଧିକ ଷ୍ଟ୍ରେସ୍ ନେବା ଫଳରେ ଆପଣ ଅସୁସ୍ଥ ହେଇପଡ଼ିଛନ୍ତି। You should consult the doctor. ଆସୁଛି।
ଅଫିସର, ଶୁଣନ୍ତୁ ଅଫିସର, ପ୍ଲିଜ।
ଆଗେ ମୁଁ ତମକୁ ଗୋଟେ ଇଞ୍ଜେକ୍ସନ ଦେଇଦିଏ।
ହଁ, ଇଞ୍ଜେକ୍ସନ ନେଲେ ହାତ ବିନ୍ଧା କମିବ ତ?
ହଁ, ସବୁ ଠିକ ହେଇଯିବ।
ତମ ଦେହ ଭଲ ଲାଗୁନି? ଏଇ ସରବତ ପିଇ ଦିଅ। ସରବତ ପିଇଦେଲେ ତମ ଦେହ ଭଲ ହେଇଯିବ।
ବଧୂ ପ୍ରତି ଅତ୍ୟାଚାର। ଯମୁନା ଢୋଲିଆର ଅନ୍ତର୍ଧ୍ୟାନ ପଛରେ କୁଆଡେ କେଦାର ରାୟଙ୍କର ହାତ ଅଛି।
ୟା ପରେ ବି ତମେ କହିବ ଗଙ୍ଗା ଢୋଲିଆକୁ କ୍ଷମା କରିଦବାକୁ, ଯମୁନାକୁ କ୍ଷମା କରିଦବାକୁ? No, never.
ପାଇଲେ ତ କ୍ଷମା କରିବ। ସେ ତ ଏବେ ବି ନିଖୋଜ।
ଭଲ ହେଇଛି, ଯେମିତିକା କର୍ମ ସେମିତିକା ଫଳ।
ମୁଁ ବିଶ୍ୱାସ କରିବିନି ମୋ ବୋହୂ ଯେ ପାପୀ, ଏକଥା ମୁଁ ଆଦୌ ବିଶ୍ୱାସ କରିବିନି। ଯମୁନା ଫେରିବ, ଦିନେ ନା ଦିନେ ଯମୁନା ଏ ଘରକୁ ଫେରିବ। ଆଉ ସେଦିନ ଏଇଠି ଛିଡା ହେଇ, ଏଇ ଡ୍ରଇଂ ରୁମରେ ଛିଡା ହେଇ ଯମୁନା ତମକୁ ପ୍ରଶ୍ନ କରିବ ଯେ ବାବା, ଏସବୁ କରିବା କଣ ଦରକାର ଥିଲା, କଣ ଦରକାର ଥିଲା ଏସବୁ କରିବା?
ଯମୁନା ଏବେ ଯୋଉଠି ଅଛି ସେଠି କୌଣସି ସୁସ୍ଥ ଲୋକ ରୁହନ୍ତିନି। ସେ ଆଉ ଫେରିବନି, କେବେ ବି ଫେରିବନି।
ମୁଁ କୋଉଠି? ହଁ, ମୁଁ କୋଉଠି? ସାନ ବାବୁ, ମୁଁ କୋଉଠି? ସାନ ବାବୁ, ସାନ ବାବୁ, ମୁଁ କୋଉଠି? ଆପଣମାନେ କିଏ? ମୁଁ ଏଠି କଣ ପାଇଁ ଅଛି? ମୁଁ ସାନ ବାବୁଙ୍କ ପାଖକୁ ଯିବି।
ଏଇଟା ମାନସିକ ଚିକିତ୍ସାଳୟ। ଯୋଉମାନେ ମାନସିକ ସୁସ୍ଥତା ହରେଇଥାନ୍ତି ସେମାନଙ୍କୁ ଚିକିତ୍ସା ପାଇଁ ଏଠିକି ଅଣାଯାଏ।
ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ, ସେଥିପାଇଁ ତ ଆପଣଙ୍କୁ ହରେଇବାର ଭୟ ରହୁଛି।
ଏବେ ମୁଁ ତମକୁ ପ୍ରପୋଜ କରିବି। I love you. କୁହ ନା, do you love me?
No.
Happy Rose Day. I love you, my love.
ମୋର ଦୃଢ ବିଶ୍ୱାସ ସେ ନିଶ୍ଚୟ ମିଳିବ ଆମକୁ। ମୁଁ କହୁଛି ତମକୁ, ଦେଖିବ ଦେଖିବ, ସେ ଏ ଘରକୁ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ ସେ।
ସ୍ଥାନ ନାହିଁ ତାର ଏଇ ଘରେ, କେବେ ବି ତାର ଆଉ ସ୍ଥାନ ରହିବନି। କାରଣ ତା ଆଗରୁ ଆଦ୍ୟା ସାଙ୍ଗରେ ମୁଁ ସଙ୍ଗୀତର ବାହାଘର କରିଦେବି।
ତମେ ଲିଗାଲି ଏଇଟା କରିପାରିବନି।
ଲିଗାଲ କି ଇଲିଗାଲ ସେଇଟା ମୁଁ ବୁଝିନେବି, କିନ୍ତୁ ସଙ୍ଗୀତ ଆଉ ଆର୍ଯ୍ୟର ବାହାଘର ହବ, ଆଉ ଯମୁନାର ଏଇ ଘରେ ଆଉ କୌଣସି ସ୍ଥାନ ରହିବନି, କେବେ ହେଲେ ନୁହଁ। ଗୋଟେ ଲୋଭୀ ଠକ। ଅବଶ୍ୟ ତାଠାରୁ ମୁଁ ଆଉ ଅଧିକ କଣଟା ଆଶା କରିପାରିବି?
ଇଏ କଣ ଭାଇ, କୁଆଡେ ଯାଉଛୁ?
କୋର୍ଟକୁ ଯାଉଛି ପାପର ପ୍ରାୟଶ୍ଚିତ କରିବାକୁ।
ପାପର ପ୍ରାୟଶ୍ଚିତ?
ହଁ, ପାପର ପ୍ରାୟଶ୍ଚିତ। ରାୟ ପରିବାର ପକ୍ଷରୁ କୋର୍ଟକୁ ଯାଉଛି। ଆଜି ପ୍ରଥମ ଡେଟ୍। ଯମୁନା ଯୋଉ ସମ୍ପତ୍ତିରୁ ଭାଗ ମାଗିଛି ତା ବିରୁଦ୍ଧରେ ମୁଁ କେସ୍ କରିଛି।
ନା, ସେଇଟା ତ ବୁଝିପାରିଲି, କିନ୍ତୁ ସେଥିପାଇଁ ତୁ ଯାଉଛୁ କଣ ପାଇଁ? ଓକିଲ ବାବୁ ତ ଅଛନ୍ତି, ସେ ଯିବେ।
କହିଲି ନା ପାପର ପ୍ରାୟଶ୍ଚିତ କରିବି। ଯମୁନା ନା ସଙ୍ଗୀତକୁ ପାଇବ ନା ସମ୍ପତ୍ତିରୁ ଭାଗ ପାଇବ।
ଭାଇ,
ମୋ କଥା ଶୁଣ ତମେ।
ଆର୍ଯ୍ୟା, ଏଇ ନିଅ। ତମର କାନ ଫୁଲ, ଯୋଉଟା ତମେ ଯମୁନାର ବାପ ଘରେ ଛାଡି ଦେଇ ଆସିଥିଲ।
କାନଫୁଲ ମାନେ?
ମାନେ ଏଇ ଯୋଉ ଏଇଟା ଯୋଉଟା ତମେ ପକେଇ ଦେଇ ଆସିଥିଲ।
ମୁଁ ପକେଇ ଦେଇଥିଲି ମାନେ?
ମାନେ ତମ ଡ୍ରାଇଭର ହିଁ ତ କହିଲା ଯେ ତମେ ଠିକ ସେଇ ତାରିଖରେ ଯମୁନାର ବାପ ଘରକୁ ଯାଇଥିଲ, ଠିକ ଯୋଉଦିନ ସଙ୍ଗୀତ ଯମୁନାର ବାପ ଘରକୁ ଯାଇଥିଲା।
କି ଆଜେ ବାଜେ କଥା ଗପୁଛ ସାନ ଭାଇ? ଆର୍ଯ୍ୟା,
ଆଜେ ବାଜେ କଥା ନୁହେଁ ରାଗିଣୀ, ଏଇଟା ବାସ୍ତବତା, ସତ କଥା। କଣ ଠିକ କହିଲି ନା ଆର୍ଯ୍ୟା? ଏଇ ଦେଖ, ତମ ମୁହଁ ଶୁଖିଗଲା କଣ ପାଇଁ?
କଣ ହେଇଛି କୁହ ତ?
ଭାଉଜ।
ସାନ ବାବୁ, ଆଉ ପାରୁନି, ଆଉ ପାରୁନି, ଆଉ ପାରୁନି ମୁଁ।
ଯିଏ ନାହିଁ ତାକୁ ନେଇକି ଆଲୋଚନା କଲେ କଣ ହବ? ଗୀତ, ମୁଁ ବାହାରୁଛି।
କୁଆଡେ ଯାଉଛ ତମେ?
ଆଜି ଆମର ଗୋଟେ ଇନଭିଟେସନ ଅଛି, ମାନେ ଗୋଟେ ପ୍ରଡକ୍ଟ ଲଞ୍ଚ ହବ। ବାବା, ତମେ ଶୀଘ୍ର ଶୀଘ୍ର ରେଡି ହେଇକି ହେଡ୍ ଅଫିସ ଚାଲିଯାଅ। ବଡ ବାପା, ତମେ ଥରେ ଯାଇକି ଫ୍ୟାକ୍ଟ୍ରିରୁ ବୁଲି ଆସ।
ହଁ କହ।
ପ୍ରକୃତରେ କଥା କଣ କି, ଆମର ଯୋଉମାନେ ଏମ୍ପ୍ଲୟି ଅଛନ୍ତି ସେମାନଙ୍କ ଭିତରୁ କେହି କେହି ଦିଲ୍ଲୀ ଯାଇଛନ୍ତି, ପୁଣି କେହି କେହି ସାଉଥ ସେକ୍ସନ ଯାଇଛନ୍ତି। ପ୍ରକୃତରେ ଆମର ଗୋଟେ ନ୍ୟୁରୋ ମେଡିସିନ ଲଞ୍ଚ ହଉଛି, ତ ସେଇ ଔଷଧକୁ ମାନସିକ ରୋଗୀଙ୍କ କ୍ଷେତ୍ରରେ ୟୁଜ୍ କରାଯିବ। ଆଉ ଆମେ ଯୋଉ ହସ୍ପିଟାଲ ସବୁ ବାଛିଛୁ ସେସବୁରେ ଆମେ କ୍ୟାମ୍ପେନିଂ କରିବା ଆଉ ଡକ୍ଟରଙ୍କ ସହ ମିଟ୍ ବି କରିବୁ। ବହୁତ ବଡ ଗୋଟେ କାର୍ଯ୍ୟକ୍ରମ ହବାକୁ ଯାଉଛି, ବୁଝିଲେ? ଗୀତ, ମୁଁ ବାହାରୁଛି।
ଖାଇକି ଯିବନି ନା କଣ?
ନା, ବହୁତ ଡେରି ହେଇଗଲାଣି, ଆଉ ଡେରି କରିହବନି, ଆସୁଛି। ଏ ଗୀତ, ତମେ ଏମିତି ଭାଙ୍ଗି ପଡନି ପ୍ଲିଜ। ତମେ ଯେ ଭୁଲ ନଥିଲ ସେଇଟା ଗୋଟେ ଦିନ ପ୍ରମାଣିତ ହେବ, ଦେଖିବ, ମୁଁ କହୁଛି।